ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 27 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ ମାସ 1 ତାରିଖରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକମାନେ ଭିତରକନିକାରେ ଲୁଣା ଜାତୀୟ ଗଛଗୁଡ଼ିକର ଚାରାକୁ ମ୍ୟାନଗ୍ରୋଭ ନର୍ସରୀରେ ଦେଖିବାର ସୁଯୋଗ ପାଇବେ ବୋଲି ସୂଚନା ରହୁଛି। ପ୍ରତି ଖବର, ଛତିଶଗଡ଼ରୁ ମାଡ଼ି ଆସିଲା ପାଣି, ଘନ ଘନ ବଢ଼ୁଛି ହୀରାକୁଦରେ ଜଳସ୍ତର। ପୁଣି ଖୋଲିଲା ହୀରାକୁଦର ଆଉ 20ଟି ଗେଟ୍। ସତର୍କ ହୋଇଯାଅ, ଓଡ଼ିଶାରେ ଆସିବ ସବୁଠାରୁ ବଡ଼ ବନ୍ୟା। ହୁ ହୁ ହେଇ ତେବେ ହୀରାକୁଦରେ ବଢ଼ି ଚାଲିଛି ଜଳସ୍ତର। ଉପର ମୁଣ୍ଡରେ ଲାଗି ରହିଛି ତୁହାକୁ ତୁହା ପ୍ରବଳ ବର୍ଷା। ଏହି କାରଣରୁ ଏବେ ହୀରାକୁଦରେ ଏବେ 20ଟି ଗେଟ୍ ଖୋଲା ରହିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସଫେଇ କର୍ମଚାରୀଙ୍କୁ ମିଳିବ 10 ଲକ୍ଷର ଜୀବନ ବୀମା। ପରିମଳ କର୍ମଚାରୀଙ୍କୁ ଏଣିକି ଜୀବନ ବୀମା ମିଳିବ। ସମସ୍ତ ସଫେଇ କର୍ମଚାରୀ 10 ଲକ୍ଷ ଟଙ୍କାର ଜୀବନ ବୀମା ପାଇବେ ବୋଲି ସେ ଘୋଷଣା କରିଛନ୍ତି। ଏହା ସହିତ ସବୁ ସୁରକ୍ଷା ସର୍ତ୍ତ, କର୍ମକ୍ଷେତ୍ରରେ ମୃତ୍ୟୁ ହେଲେ ପରିବାରକୁ 30 ଲକ୍ଷ ଟଙ୍କା ମିଳିବ। ସହକାରୀ ପିଏମ୍ ଆବାସ ଯୋଜନାରେ ସଫେଇ କର୍ମଚାରୀଙ୍କୁ ଛାତ ଘର ମଧ୍ୟ ମିଳିବ। ସମସ୍ତ ସଫେଇ କର୍ମଚାରୀଙ୍କୁ ମୋବାଇଲ ମଧ୍ୟ ମିଳିବ, ସରକାର ଦେବେ। କାଲି ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଭାରତର ପ୍ରମୁଖ ପରିମଳ କର୍ମଚାରୀ ତେବେ ସଶକ୍ତିକରଣ ତେବେ କର୍ମଶାଳା 2 ଦୁନିଆର ଗରିମା ଜାତୀୟ କର୍ମଶାଳାର ଉଦ୍ଘାଟନ କାଲି ହୋଇଥିବା ସୂଚନା ରହୁଛି। ଏଣିକି ସଫେଇ କର୍ମଚାରୀଙ୍କୁ 10 ଲକ୍ଷର ଜୀବନ ବୀମା ମିଳିବ, ଘର ମିଳିବ, ଏ ସହିତ ମୋବାଇଲ ମଧ୍ୟ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଏଣିକି ସାମ୍ବାଦିକଙ୍କୁ ମିଳିବ 15,000 ଟଙ୍କାର ପେନ୍ସନ। ଏହି ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାର ଏକ ବଡ଼ ଘୋଷଣା କରିଛନ୍ତି। ସାମ୍ବାଦିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏଣିକି ମାସକୁ ସାମ୍ବାଦିକଙ୍କୁ ମିଳିବ 15,000 ଟଙ୍କାର ପେନ୍ସନ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ ଏହାର ସୂଚନା ଏକ୍ସ ଆକାଉଣ୍ଟରେ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ ପଛରେ ପଡ଼ିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ବିଜନେସ୍ ଇଣ୍ଟେଲିଜେନ୍ସ କମ୍ପାନୀ ମର୍ଣ୍ଣିଂ ତେବେ କନସଲ୍ଟର ତାଜା ସର୍ଭେ ରିପୋର୍ଟରୁ ଏହା ଖୁଲାସା ହୋଇଛି। 20ରୁ ଉର୍ଦ୍ଧ୍ୱ ଦେଶର ନେତାଙ୍କୁ ନେଇ ଜୁଲାଇ 4ରୁ 10 ତାରିଖ ମଧ୍ୟରେ ସର୍ଭେ କରାଯାଇଥିଲା। ଏଥିରେ ଏବେ ମୋଦି ନମ୍ବର ୱାନରେ ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ 2 ବର୍ଷିଆ ବିଡି ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିବା ପ୍ରାର୍ଥୀଙ୍କୁ ମିଳିବ ସୁଯୋଗ ବୋଲି ଏଣିକି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାଙ୍ଗିଲା ମେଟ୍ରୋ ସ୍ୱପ୍ନ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର କଣ୍ଟ୍ରାକ୍ଟ ବାତିଲ କଲେ ରାଜ୍ୟ ସରକାର। ତେବେ ସିଇଆଇଜିର ଏଲ୍ ଇଣ୍ଡିଆ ଲିମିଟେଡ୍ ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍କୁ ପୂର୍ବ ସରକାର କଣ୍ଟ୍ରାକ୍ଟ ଦେଇଥିଲେ। କିନ୍ତୁ ଏହି ଦୁଇ କମ୍ପାନୀ ରାଜ୍ୟ ସରକାରଙ୍କ ଅନୁରୋଧ ସତ୍ତ୍ୱେ ନିୟମ ଅନୁଯାୟୀ ଉପଯୁକ୍ତ କ୍ଷତିପୂରଣ ଦେଇନାହାନ୍ତି। ଏପରିକି ଦୁଇ କମ୍ପାନୀ ମେଟ୍ରୋ ରେଳ ପ୍ରକଳ୍ପକୁ ନଷ୍ଟ କରିଥିବା ଅଭିଯୋଗ ଆଣି ଓଡ଼ିଶା ସରକାର ଏଭଳି କଠୋର ପଦକ୍ଷେପ ନେଇଥିବା ଏବେ ସୂଚନା ଆସୁଅଛି। ଖବର, ମନ୍ତ୍ରିମଣ୍ଡଳ ନେଇ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ଦିନେ ଦୁଇ ଦିନ ମଧ୍ୟରେ ନୂଆ ଟିମ୍ ବିଜେପି କରିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। 24 କ୍ୟାରେଟ ସୁନା ତେବେ 10 ଗ୍ରାମକୁ 99,930 ଟଙ୍କା ରହିଛି। ଗତକାଲି ଏହା 1,00,480 ଟଙ୍କା ଥିଲା। ଏଥିରେ 550 ଟଙ୍କା ହ୍ରାସ ହୋଇଅଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା ଏବେ 91,600 ଟଙ୍କା ରହିଛି। ଗତକାଲି ଏହା 92,100 ଟଙ୍କା ଥିଲା। ଏଥିରେ 500 ଟଙ୍କା ହ୍ରାସ ହୋଇଥିବା ସୂଚନା ଆସୁଅଛି। ଖବର, ବଙ୍ଗୋପସାଗରରେ ଅବପାତ ଉତ୍ତର ଛତିଶଗଡ଼ ଓ ଝାଡ଼ଖଣ୍ଡ ପଟେ ରହିଛି। ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି କହିଛନ୍ତି। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳରେ ପ୍ରବଳ ବର୍ଷା ହେବ।
ଉପକୂଳରେ ମଧ୍ୟମ ଧରଣର ବର୍ଷା ହେବ। ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବ। ସେହିପରି ଆଗାମୀ ଦିନେ 2 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ମନା କରାଯାଇଅଛି। ସମୁଦ୍ର ଅଞ୍ଚଳରେ 55 କିଲୋମିଟର ପବନ ମଧ୍ୟ ବହିବ। ତେବେ ଆଜି ରବିବାରଠାରୁ ବର୍ଷା କମିବ। ମହାନଦୀ ଉପରମୁଣ୍ଡରେ ବର୍ଷା ହେବ। ସେହିପରି ବ୍ରାହ୍ମଣୀ ଉପରେ ମୁଣ୍ଡୁଳିରେ ବି ଆଜି ବର୍ଷା ହେଉଛି। ରବିବାରଠାରୁ ମାନେ ଆଜିଠାରୁ ଓଡ଼ିଶାର ୱାର୍ଣ୍ଣିଂ ହଟିବ। କେବଳ ବିଜୁଳି ଓ ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ରହିବ। ତେବେ ଜୁଲାଇ 31 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି ପୁଣି ସୂଚନା ଆସୁଅଛି। ତେବେ ଏକ ବଡ଼ ଖବର ରହୁଛି ବର୍ଷାକୁ ନେଇ। ପୁଣି 31 ତାରିଖରୁ ପ୍ରବଳ ବର୍ଷା ଅଛି, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଖାଉଟିଙ୍କୁ ପୁଣି ଦୁଃଖ ଦେଉଛନ୍ତି ମନ୍ତ୍ରୀଙ୍କ ବିଭ୍ରାନ୍ତଙ୍କର ବୟାନ। ଅଗଷ୍ଟରେ ବି ମିଳିବନି ଗହମ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଗଷ୍ଟ ମାସରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହ ଗହମ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ଗତ ମାସରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ମାତ୍ର ଚଳିତ ମାସର କୋଟା ଯୋଗାଣ ବିଭାଗର ତେବେ ଗୋଦାମ ଡିଲର ପଏଣ୍ଟରେ ପହଞ୍ଚିଥିଲେ ହେଁ ହିତାଧିକାରୀଙ୍କ ଆବଶ୍ୟକତା ଅନୁସାରେ ପୂର୍ବ ଭଳି କେବଳ ଚାଉଳ ଆସୁଅଛି। ତେଣୁ ଏ ମାସରେ ବି ଗହମ ମିଳିବା ଆଶା ସମ୍ପୂର୍ଣ୍ଣ କ୍ଷୁଣ୍ଣ ହୋଇଛି। ତେଣୁ ପୂର୍ବରୁ ମଧ୍ୟ ମନ୍ତ୍ରୀ ଗହମ ଆବଣ୍ଟନ ପାଇଁ କହିଥିଲେ, ହେଲେ ଲୋକଙ୍କୁ ମିଳୁନଥିଲା। ଏମିତିକି ଡିଲରମାନେ ଗହମ କୋଟା ହିତାଧିକାରୀଙ୍କଠାରୁ ବାକି ରଖିଥିଲେ। ଗହମ ଯୋଗାଇ ନ ପାରିବାରୁ ପରେ ତାକୁ ଚାଉଳ ଭରଣ କରିଥିଲେ। ଏବେ ବି ସେହି ସମାନ ଅବସ୍ଥା ଦେଖିବା ପାଇଁ ମିଳିଅଛି। ଭିତରେ ମନ୍ତ୍ରୀ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ବାରମ୍ବାର ଏଭଳି ମନ୍ତବ୍ୟ ଦେଉଥିବା ବେଳେ ବାସ୍ତବରେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ମନ୍ତ୍ରୀଙ୍କ ଏଭଳି ବିବୃତ୍ତି ନେଇ ବିଭିନ୍ନ ମହଲରେ ବି ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିବା ସୂଚନା ରହୁଛି। ତେବେ ଅଗଷ୍ଟ ମାସରେ ମଧ୍ୟ ଗହମ ଯେଉଁ ମିଳିବାର ଥିଲା, ପୁରୁଣା ଷ୍ଟକ୍ ବି ଗହମ ଏବେ ଆଉ ମିଳିବ ନାହିଁ ବୋଲି ସୂଚନା ରହୁଛି। ପୂର୍ବ ଭଳି ଯେଉଁ ଚାଉଳ ମିଳୁଥିଲା, ସେହି ଚାଉଳ ମିଳିବ, କିନ୍ତୁ ଅନେକ ହିତାଧିକାରୀ ଗହମ ପାଇବେ ବୋଲି ଚାଉଳ ନେଇନଥିଲେ, କିନ୍ତୁ ଏମିତି ହୋଇଅଛି ସୂଚନା ରହୁଛି। ଖବର, ଦିଲ୍ଲୀରୁ ଫେରିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କୁ ଭେଟିଥିବା ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ତେବେ ବଳଙ୍ଗା ପୀଡ଼ିତାଙ୍କ ପରିବାରକୁ ଦିଲ୍ଲୀ ଏମ୍ସରେ ତେବେ ଭେଟିବା ସହିତ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ତେବେ ପୀଡ଼ିତାଙ୍କର ଦୁଇଥର ସ୍କିନ୍ ତେବେ ଗ୍ରାଫ୍ଟିଂ ସରିଛି ବୋଲି ସୂଚନା ରହୁଛି। ଖବର, ହାଇସ୍କୁଲ ପାଠ୍ୟକ୍ରମ ସଂସ୍କୃତ ଉଚ୍ଛେଦ ଯୋଜନା, ସଂସ୍କୃତ ଶିକ୍ଷକ ମହାସଂଘ ସହିତ ବିରୋଧ କଲେ ସାଧାରଣ ଜନତା। ହାଇସ୍କୁଲ ପାଠ୍ୟକ୍ରମରୁ ଉଚ୍ଛେଦ ହେବ ସଂସ୍କୃତ ଭାଷା। ତେବେ ତୃତୀୟ ଭାଷା ସଂସ୍କୃତର ବିକଳ୍ପ ଭାବରେ ପିଲା ପଢ଼ିବେ ଧନ୍ଦାମୂଳକ ଶିକ୍ଷା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ତେବେ ବୋର୍ଡ଼ ପକ୍ଷରୁ ଚଳିତ ମାସ 23 ତାରିଖରେ 431ଟି ହାଇସ୍କୁଲରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀର ବିକଳ୍ପ ଭାବରେ ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ ପାଇଁ ତେବେ ପ୍ରକାଶିତ ନିର୍ଦ୍ଦେଶନାମାରୁ ଏହା ସ୍ପଷ୍ଟ ହୋଇଅଛି। ପୂର୍ବରୁ ରାଜ୍ୟର ପାଖାପାଖି 3000 ହାଇସ୍କୁଲରେ ତୃତୀୟ ଭାଷା ବା ହିନ୍ଦୀ ସଂସ୍କୃତ ବିକଳ୍ପ ବିଷୟ ଭାବରେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ହୋଇଥିଲା। ଏବେ ପୁଣି 400ରୁ ଅଧିକ ହାଇସ୍କୁଲରେ ଏହି ଧାରା ଲାଗୁ କରିବା ସଂସ୍କୃତ ଭାଷା ପ୍ରତି ବିପଦ ସୃଷ୍ଟି କରୁଥିବା ଏବେ ସୂଚନା ରହୁଛି। ଏଥିରେ ଆପଣମାନଙ୍କର ମତ ଦେବେ। ଖବର, ଓଡ଼ିଶାରୁ ବିଜେପି ସରକାର ଏବେ ହଟିପାରେ, ଅନାସ୍ଥା ପ୍ରସ୍ତାବ। ତେବେ ବିଜେଡି ଦେଲା ସଂକେତ, ଏବେ ଭାଙ୍ଗିବ ସରକାର। ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ନେଇ ରାଜନୀତି ସରଗରମ ରହିଛି। କଂଗ୍ରେସ ଓ ବିଜେଡି ମିଶି ଭାଜପା ସରକାରଙ୍କ ବିରୁଦ୍ଧରେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ଆହ୍ୱାନ ଦେଇଛନ୍ତି, ଯାହାକୁ ନେଇ ଏବେ ବୟାନବାଜି ବଢ଼ିବାରେ ଲାଗୁଛି। ଏବେ ଏଥିରେ ବିଜୁ ଜନତା ଦଳ ବା ବିଜେଡି ଏହାକୁ ସମର୍ଥନ କରିବ କି ନାହିଁ, ସେ ନେଇ ସ୍ପଷ୍ଟ ନିଷ୍ପତ୍ତି ଦେଇନାହାନ୍ତି। କିନ୍ତୁ କାଲି ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଆମେ ଆସ୍ଥା ତେବେ ଅନାସ୍ଥା ପ୍ରସ୍ତାବ ବା ଓ ବ୍ୟବସ୍ଥା ସବୁ ଏକ କରିଦେବୁ। ବିଧାନସଭାରେ ସମସ୍ତ ବିଷୟରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ତେବେ ଅନାସ୍ଥା ପ୍ରସ୍ତାବକୁ ନେଇ ସେ ସ୍ପଷ୍ଟ ମତ ରଖିନଥିବା ଏବେ ସୂଚନା ରହୁଛି, କିନ୍ତୁ ଏକ କରିଦେବେ ବୋଲି ଏମିତି କିଛି କହିଥିବା ସୂଚନା ରହୁଛି। ଖବର, ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ 20ତମ କିସ୍ତି ଆସିବା ପୂର୍ବରୁ କୋଟି କୋଟି ଚାଷୀଙ୍କୁ ଆସିଲା ବଡ଼ ଝଟକା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 20ତମ କିସ୍ତିର ଅପେକ୍ଷାରେ ଥିବା ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି।
ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଆନ୍ତି, ଯାହା ବାର୍ଷିକ 6000 ଟଙ୍କା ମିଳିଥାଏ। କିନ୍ତୁ 20ତମ କିସ୍ତି, ଯାହା ଜୁନ୍ 2025ରେ ଆସିବାର ଥିଲା, ତାହା ଏବେ ବିଳମ୍ବ ହୋଇଛି। ତେବେ ସରକାରୀ ସୂତ୍ରରୁ କୌଣସି ସ୍ପଷ୍ଟ ଘୋଷଣା ନଥିବା ବେଳେ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ତେବେ ସମ୍ଭବତଃ ବାରାଣସୀରେ ଏକ କାର୍ଯ୍ୟକ୍ରମରେ 20ତମ କିସ୍ତି ଟଙ୍କା ପ୍ରକାଶ କରିପାରନ୍ତି। ତେବେ ବୁଝିପାରୁଥିବେ, ଅଗଷ୍ଟ ପ୍ରଥମ ସପ୍ତାହରେ ଏହି ଯୋଜନାର ଟଙ୍କା ମିଳିପାରିବ ବୋଲି ଏବେ ବାରାଣସୀରେ ଏକ କାର୍ଯ୍ୟକ୍ରମ ରହିଛି, ଏଥିରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। କିନ୍ତୁ ଗତ ବର୍ଷ ଜୁନ୍ ମାସରେ 19ତମ କିସ୍ତି, ଗତ ମାସରେ ଜୁନ୍ ମାସରେ 19ତମ କିସ୍ତି ପ୍ରକାଶ ପାଇଥିଲା, ଯାହା ପ୍ରାୟ 9.8 କୋଟି ଚାଷୀଙ୍କୁ ଲାଭ ଦେଇଥିଲା। କିନ୍ତୁ ଏଥର ବିଳମ୍ବ ହେତୁ ଚାଷୀମାନେ ଚିନ୍ତିତ ଅଛନ୍ତି। ତେବେ ଚାଷୀମାନେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଆବଶ୍ୟକତା, ଯାହାଦ୍ୱାରା ସେମାନଙ୍କ ଆକାଉଣ୍ଟକୁ କିସ୍ତି ତେବେ ସହଜରେ ଆସିପାରିବ। ଏହି କାମ ନ କଲେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ ବୋଲି ଏକ ବଡ଼ ଅପଡ଼େଟ୍ ଆସିଅଛି। ତେବେ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ପିଏମ୍ କିଷାନ ପୋର୍ଟାଲ ବା pmkisan.gov.in ମାଧ୍ୟମରେ ଓଟିପି ଆଧାରିତ କିମ୍ବା ବାୟୋମେଟ୍ରିକ୍ କେୱାଇସି କରିବା ବାଧ୍ୟତାମୂଳକ। ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ବା ସିଏସ୍ସି ମାଧ୍ୟମରେ ଏହା ମଧ୍ୟ କରାଯାଇପାରିବ। ତେବେ ଜାଣନ୍ତୁ ପିଏମ୍ କିଷାନ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ଚାଷୀଙ୍କର ଯୋଗ୍ୟତା। ତେବେ ଭାରତୀୟ ନାଗରିକ ହେବା ଆବଶ୍ୟକ। ସେହିପରି ଚାଷୀମାନଙ୍କ ନାମରେ ଚାଷଯୋଗ୍ୟ ଜମି ଥିବା ଆବଶ୍ୟକ। କ୍ଷୁଦ୍ର ନାମମାତ୍ର ଚାଷୀ ହେବା ଆବଶ୍ୟକ। ମାସିକ 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଥିବା ବ୍ୟକ୍ତି କିମ୍ବା ଆୟକର ଦାଖଲକାରୀ ଯୋଗ୍ୟ ଅଯୋଗ୍ୟ ହେବେ। ସେହିପରି ପ୍ରାତିଷ୍ଠାନିକ ଜମି ମାଲିକାନା ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି ସୂଚନା ରହୁଛି। ତେବେ ଏପରି ଏବେ ପିଏମ୍ କିଷାନ ଯୋଜନାରେ ସଂକେତ ଆସିଅଛି, ଯାହା ସବୁ ଚାଷୀଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଏହାରି ଭିତରେ କେୱାଇସି ସମ୍ପୂର୍ଣ୍ଣ ଯେଉଁମାନେ କରିନାହାନ୍ତି କରିପାରିବେ। ତେବେ ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ଏହି ଯୋଜନାରେ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନକଲି ଜବ୍ କାର୍ଡଧାରୀଙ୍କୁ ଧରିବ ଇ କେୱାଇସି। 3 ମାସ ଭିତରେ ଇ କେୱାଇସି ନ କଲେ କଟିବ ଜବ୍ କାର୍ଡ। ନକଲି ଜବ୍ କାର୍ଡଧାରୀଙ୍କୁ ଧରିବ ଇ କେୱାଇସି। ଯେଉଁମାନଙ୍କର ପାଖରେ ଜବ୍ କାର୍ଡ ଥିବ, ସେମାନେ ଇ କେୱାଇସି କରିବେ। 3 ମାସ ଭିତରେ ତେବେ ଫେକ୍ ଜବ୍ କାର୍ଡ ଧରିବା ପାଇଁ ଆରମ୍ଭ ହେବ ଇ କେୱାଇସି। ଜବ୍ କାର୍ଡଧାରୀ କରିବେ ଇ କେୱାଇସି। 3 ମାସ ଭିତରେ ଜବ୍ କାର୍ଡ ଇ କେୱାଇସି ନ କଲେ କଟିବ ଜବ୍ କାର୍ଡ। ସରକାର ତେବେ ବାହାର କରୁଛନ୍ତି ଫେକ୍ ଜବ୍ କାର୍ଡ। ଏହାର ଅଧିକାରୀ କିଏ ଥିଲେ? ବିଗତ ଦିନରେ ଯିଏ ଶାସନ କରୁଥିଲେ ଉତ୍ତର ଦେବେ। ଅର୍ଥ କିଏ ଆତ୍ମସାତ କରୁଥିଲା? ସରକାର ବର୍ଷେ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡ ଦେଇଛନ୍ତି। ସେପଟେ ଫେକ୍ ଜବ୍ କାର୍ଡ ହାତେଇବାରେ ଓଡ଼ିଶା ଦ୍ୱିତୀୟ। ଲୋକସଭାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ ବୋଲି ସୂଚନା ରହୁଛି। ଏବେ ଜବ୍ କାର୍ଡରେ କେୱାଇସି ହେବ। 3 ମାସ ଭିତରେ ଯେଉଁମାନେ ନ କରିବେ, ସେମାନଙ୍କର ଜବ୍ କାର୍ଡ କଟିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ମହିଳାଙ୍କ ଯୋଜନା ଟଙ୍କା ଉଠାଇଥିଲେ ପୁରୁଷ। ଲଡ଼କି ବେହେନ ଯୋଜନାରେ ସାଂଘାତିକ ଠକେଇ। ମହାରାଷ୍ଟ୍ର ସରକାରଙ୍କ ଲଡ଼କି ବେହେନ ଯୋଜନାରେ ଏକ ବଡ଼ ଠକେଇ ସାମ୍ନାକୁ ଆସିଛି। ମହିଳାଙ୍କ ଆର୍ଥିକ ସହାୟତା ପାଇଁ ସ୍ୱତନ୍ତ୍ର ଭାବରେ ଚାଲିଥିବା ଏହି ଯୋଜନାରେ 14,200 ତେବେ 98 ଜଣ ପୁରୁଷ ଠକେଇର ସୁଯୋଗ ନେଇଥିଲେ। ଏମାନେ ଯୋଜନାର ଟଙ୍କା ଉଠାଇଥିଲେ। ସରକାରଙ୍କ ଦ୍ୱାରା କରାଯାଇଥିବା ଏକ ସମୀକ୍ଷାରେ ଏହା ସତ ସାମ୍ନାକୁ ଆସିଛି। ଏହି ଠକେଇ ଯୋଗୁଁ ସରକାର ରାଜକୋଷକୁ ତେବେ 21.44 କୋଟି ଟଙ୍କାର କ୍ଷତି ହୋଇଥିବା ଏବେ ସୂଚନା ଆସୁଅଛି। ତେବେ ଏକ ଠକେଇ ହୋଇଛି, ବଡ଼ ଠକେଇ, ଯାହା ଏବେ ଏକ ବଡ଼ ଅପଡେଟ୍ ଆସିଅଛି। ସେହିପରି ପରବର୍ତ୍ତୀ ଖବର, ସ୍କୁଲରେ ପଢ଼ାଯିବ ଅପରେସନ ସିନ୍ଦୁରର ଗୌରବଗାଥା। ଏନ୍ସିଇଆରଟି ଆଣିବ ନୂଆ ପାଠ୍ୟକ୍ରମ। ତେବେ ଏନ୍ସିଇଆରଟି, ତେବେ ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ, ଅପରେସନ ସିନ୍ଦୁର ଉପରେ ଆଧାରିତ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ତେବେ ମଡ୍ୟୁଲ ପ୍ରସ୍ତୁତ କରିବାର ଘୋଷଣା କରିଛି, ଯାହାର ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କୁ ଭାରତର ସାମରିକ ଶକ୍ତି, ପ୍ରଯୁକ୍ତିବିଦ୍ୟାର ପ୍ରଗତି ଏବଂ ରାଷ୍ଟ୍ରୀୟ ସୁରକ୍ଷାରେ ଯୋଗଦାନ ବିଷୟରେ ସଚେତନ କରାଇବା। ଏହି ମଡ୍ୟୁଲ ଦୁଇଟି ଭାଗରେ ତେବେ ବିଭାଜିତ ହେବ। ପ୍ରଥମ ମଡ୍ୟୁଲ ଶ୍ରେଣୀ 3ରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଓ ଦ୍ୱିତୀୟ ମଡ୍ୟୁଲ ଶ୍ରେଣୀ ନବମ 12th ଛାତ୍ରଛାତ୍ରୀଙ୍କ ପାଇଁ ହେବ ବୋଲି ଏବେ ସୂଚନା ଆସୁଅଛି। ଏପରି ଏବେ ପାଠ୍ୟକ୍ରମ ହେବା ପାଇଁ ଯାଉଛି, ଯାହା ଏକ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।